ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଓ ରୁଷର ପୁରୁଣା ବନ୍ଧୁତା ଏବେ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏକ ବଡ଼ ଚାଲ ଖେଳିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ସବୁଠୁ ସାଂଘାତିକ ଓ ମାରାତ୍ମକ ଯୁଦ୍ଧ ଟ୍ୟାଙ୍କ T-90MSକୁ ଭାରତରେ ମିଳିତ ଭାବରେ ତିଆରି କରିବା ପାଇଁ ମସ୍କୋ ପକ୍ଷରୁ ଏକ ବଡ଼ ପ୍ରସ୍ତାବ ଦିଆଯାଇଛି। ରୁଷର ସରକାରୀ ପ୍ରତିରକ୍ଷା ରପ୍ତାନିକାରୀ ସଂସ୍ଥା ରୋସବୋରନ୍ ଏକ୍ସପୋର୍ଟ ତଥା ROE ପକ୍ଷରୁ ଏହି ଅଫର ମିଳିଛି, ଯେଉଁଥିରେ ପର୍ଯ୍ୟାୟକ୍ରମେ ଭାରତ ଭିତରେ ହିଁ ଏହି ଟ୍ୟାଙ୍କର ସମସ୍ତ ପାର୍ଟସ ନିର୍ମାଣ କରାଯିବ। ଭାରତୀୟ ସେନା ପାଖରେ ପୂର୍ବରୁ ହିଁ ରୁଷ ନିର୍ମିତ T-72, ଏବେ T-90S tanker ଏକ ବିଶାଳ ବାହିନୀ ରହିଛି। ଭାରତୀୟ ପ୍ରତିରକ୍ଷା ସଂସ୍ଥାଗୁଡ଼ିକ ଏହି ଟ୍ୟାଙ୍କରଗୁଡ଼ିକର ଆଧୁନିକୀକରଣ ମଧ୍ୟ କାମ କରୁଛନ୍ତି। ରୁଷ କହିବା କଥା କି ଭାରତୀୟ କମ୍ପାନୀଗୁଡ଼ିକର ଏହି ପୁରୁଣା ଅଭିଜ୍ଞତା ଯୋଗୁଁ ନୂଆ ଆଧୁନିକ T-90MS tanker ଉତ୍ପାଦନ ଖୁବ୍ ଶୀଘ୍ର ଏବଂ କମ୍ ଖର୍ଚ୍ଚରେ ହୋଇପାରିବ। ତେବେ ଏହାକୁ ନେଇ ରୁଷର କିଛି ମାଷ୍ଟର ପ୍ଲାନ୍ ବି ରହିଛି। ପ୍ରଥମ ପର୍ଯ୍ୟାୟରେ ରୁଷରୁ ଟେକ୍ନୋଲୋଜି କିଟ୍ ଆସିବ ଏବଂ ଭାରତୀୟ କାରଖାନାରେ ଏହାର ଆସେମ୍ବଲି ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଧୀରେ ଧୀରେ ଭାରତୀୟ ସ୍ଥାନୀୟ ଶିଳ୍ପ ସହାୟତାରେ ଏହାର ସମସ୍ତ ଯନ୍ତ୍ରାଂଶ ଏଠାରେ ତିଆରି କରାଯିବ। ତେବେ T-90MS ହେଉଛି ରୁଷର ସର୍ବାଧୁନିକ T-90M tank ପରିବାରର ରପ୍ତାନୀ ସଂସ୍କରଣ, ଯାହାକୁ ଉରାଲ ଭାଗ୍ନୋଜୋଡଭୋ କମ୍ପାନୀ ପ୍ରସ୍ତୁତ କରିଛି। ଏହି ଟ୍ୟାଙ୍କରେ ଏମିତି କିଛି ଟେକ୍ନୋଲୋଜି ଅଛି ଯାହା ଶତ୍ରୁ ପାଇଁ କାଳ ସାଜିବ। ଡିଜିଟାଲ ଆର୍କିଟେକ୍ଚର ଏହାର। ଏଥିରେ ଅତ୍ୟାଧୁନିକ ଫାୟାର କଣ୍ଟ୍ରୋଲ ସିଷ୍ଟମ ରହିଛି, ଯାହା ଅତି ସହଜରେ ଶତ୍ରୁର ସ୍ଥିତି ଚିହ୍ନଟ କରି ଟାର୍ଗେଟ କରିପାରେ। ତେବେ ଏହି ଟ୍ୟାଙ୍କରୁ ଶକ୍ତିଶାଳୀ ଗାଇଡେଡ୍ ମିସାଇଲ, ଅତ୍ୟାଧୁନିକ ଗୋଳାବାରୁଦ ମାଡ଼ କରାଯାଇପାରିବ। ଡ୍ରୋନ୍ ଆଟାକରୁ ବଞ୍ଚିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଏବଂ ବିସ୍ଫୋରକ ପ୍ରତିରୋଧୀ ଆର୍ମର ଲଗାଯାଇଛି। ତେବେ ୟୁକ୍ରେନ୍ ଯୁଦ୍ଧଭୂମିରେ ଏହି T-90M tanker ପ୍ରଦର୍ଶନ ଖୁବ୍ ଚମତ୍କାର ରହିଥିବା ରୁଷ ଦାବି କରିଛି। ଏପରିକି ଆମେରିକାର ସବୁଠୁ ଶକ୍ତିଶାଳୀ M1 Abrams ଏବଂ ଜର୍ମାନୀର ଲେପାର୍ଡ 2 ଟ୍ୟାଙ୍କ ତୁଳନାରେ ଏହା ଯୁଦ୍ଧ ମଇଦାନରେ ଅଧିକ ସଫଳ ସାବ୍ୟସ୍ତ ହୋଇଛି ବୋଲି ରୁଷ ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି। ଭାରତୀୟ ସେନା ଏବେ ନିଜର ସ୍ଥଳବାହିନୀର ଆଧୁନିକୀକରଣ ଉପରେ ଜୋର ଦେଉଛି। ଯଦିଓ ଏହି ମିଳିତ ଉତ୍ପାଦନ ନେଇ କୌଣସି ଚୂଡ଼ାନ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, କିନ୍ତୁ ରୁଷ ଏହି ଅଫର ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଏକ ବଡ଼ ସଫଳତା ଦେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।